ସମସ୍ତଙ୍କୁ ସୁପ୍ରଭାତ, ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ପ୍ରଶଂସା ଧନ୍ୟବାଦ ହେଉ। ତାଙ୍କର ସେହି ଅସୀମ ଦୟା ହେତୁ ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ସୁସ୍ଥ ସବଳରେ ଅଛୁ ଏବଂ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ। ପ୍ରିୟ ବନ୍ଧୁମାନେ, ମୁଁ ଅରୁଣ କୁମାର ସୁନା ଆଜି ଆପଣମାନଙ୍କ ନିକଟରେ ଗୋଟିଏ ନୂତନ ପ୍ରସଙ୍ଗ ରଖିଅଛି। ତାହା ହେଉଛି ସୁଖୀ ପରିବାର। ସୁଖୀ ପରିବାର। ଆଜିକାଲି ପରିବାରକୁ ନେଇ ଅନେକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏହି ପ୍ରସଙ୍ଗ ମାଧ୍ୟମରେ ମୁଁ କିଛି ସାଧାରଣ ପରାମର୍ଶ ଦେବି, ଯାହା ସୁଖୀ ପରିବାର ନିମନ୍ତେ ଅତ୍ୟନ୍ତ ପ୍ରଯୁଜ୍ୟ ହେବ। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପରିବାରରେ ଉପୁଜୁଥିବା ସାଧାରଣ ସମସ୍ୟା ମାନ ସମାଧାନ କରିବା ନିମନ୍ତେ ଶିକ୍ଷା ଲାଭ କରନ୍ତୁ। ତ ବିଳମ୍ବ ନକରି ଆଜିର ମୁଖ୍ୟ ପ୍ରସଙ୍ଗ ଆଲୋଚନା କରିବା, ତା ହେଉଛି ସୁଖୀ ପରିବାର। ସୁଖୀ ପରିବାର। ପ୍ରିୟ ବନ୍ଧୁମାନେ, ପରିବାର ଈଶ୍ୱରଙ୍କ ଏକ ଚିରନ୍ତନ କଳ୍ପନା। ଏହା ଈଶ୍ୱରଙ୍କ ସୃଷ୍ଟିର କ୍ଷୁଦ୍ରତମ ମୌଳିକ ସଂଗଠନ। ସୁଖୀ ପରିବାରର ଅର୍ଥ ସ୍ୱର୍ଗର ପୂର୍ବ ସ୍ୱାଦ। ତେବେ ଦୁଃଖର ବିଷୟ ଏହି ଯେ ଶୈତାନ ବିଭିନ୍ନ ପ୍ରତିବନ୍ଧକ ଆଣି ପରିବାର ସମୂହର ଆନନ୍ଦ ଓ ଶାନ୍ତି ହରଣ କରିନେଉଛି। ଅଧିକରୁ ଅଧିକ ପରିବାର ଭାଙ୍ଗି ଯାଉଛି। ଚୁକ୍ତିବଦ୍ଧ ସମ୍ପର୍କ ସବୁ ଉଭେଇ ଯାଉଛି। ପତି ପତ୍ନୀ ପରସ୍ପର ପ୍ରତି ଅଧୈର୍ଯ୍ୟ ଓ ବିରକ୍ତ ହୋଇପଡ଼ୁଛନ୍ତି। ପିଲାମାନେ ପିତାମାତାଙ୍କ ପ୍ରତି ତିକ୍ତ ମନୋଭାବ ପୋଷଣ କରୁଛନ୍ତି। ଏହିସବୁ ଶେଷ ଦିନର ଲକ୍ଷଣ ଓ ସଂକେତ। ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲ ଭବିଷ୍ୟତବାଣୀ ପ୍ରକାଶ କରି କହନ୍ତି ତାଙ୍କର ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1ରୁ 4 ପଦରେ ଏଭଳି ଲେଖା ଅଛି, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଏହି ଦିନ ସବୁ ମଧ୍ୟ ଦେଇ ଆମ୍ଭେମାନେ ଗତି କରୁଛୁ। ଯଦି ବା ବିବାହ ବିଚ୍ଛେଦ ବା ତ୍ୟାଗପତ୍ର ଭାରତୀୟ ସଂସ୍କୃତିରେ ସହଜ କଥା ନୁହେଁ, ତଥାପି ପ୍ରାୟ ପ୍ରତ୍ୟେକ ପରିବାରରେ ଅନେକ ଅମୀମାଂସିତ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ପରିବାର ତିଷ୍ଠି ରହିବା ପାଇଁ ଆସନ୍ତୁ ଆଲୋଚନା କରିବା କେତେକ ସାଧାରଣ ପରାମର୍ଶ, ଯେଉଁ ପରାମର୍ଶ ଅନୁସରଣ କଲେ ନିଶ୍ଚିତ ପରିବାରରେ ସୁଖ, ଶାନ୍ତି, ଅନୁଗ୍ରହ, ଆଶୀର୍ବାଦ ଲାଭ କରିପାରିବେ। ପ୍ରିୟ ବନ୍ଧୁମାନେ, ସ୍ୱାମୀ ଓ ସ୍ତ୍ରୀ ଗୁଣାତ୍ମକ ସମୟ ଦେଇ ପରସ୍ପର ପ୍ରେମ ଓ ସମ୍ମାନରେ ସୁସଙ୍ଗତ ଭାବେ ବୃଦ୍ଧି ପାଇବା ଉଚିତ। ମିଳିତ ଭାବେ ପ୍ରାର୍ଥନା, ବାଇବେଲ ଧ୍ୟାନ କରନ୍ତୁ ଓ ବିଭିନ୍ନ ବିଷୟକୁ ଏକତ୍ର ଉପଭୋଗ କରନ୍ତୁ। ପ୍ରକୃତ ପ୍ରେମର ଅର୍ଥ ବିଶ୍ୱସ୍ତତା, କ୍ଷମାଶୀଳତା ଓ ସହନଶୀଳତାକୁ ବୁଝାଏ। ଅତୀତର ପର୍ଯ୍ୟାଲୋଚନା ଓ ନୂତନୀକରଣ ନିମନ୍ତେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 4ରୁ 7 ପଦ ପର୍ଯ୍ୟନ୍ତ ମିଳିତ ଭାବେ ବାରମ୍ବାର ପଢ଼ନ୍ତୁ। ଉଭୟଙ୍କ ମଧ୍ୟରେ ମତଭେଦ ଓ ଅମେଳ ଭାବର ପ୍ରାରମ୍ଭିକ ସୂଚନା ମିଳିଲେ ସୁଚିନ୍ତିତ ପରାମର୍ଶ ଲୋଡ଼ିବାକୁ ହେବ। ପିତାମାତା ଆପଣା ପିଲାମାନଙ୍କର ମୁନିବ ନ ହୋଇ ସେମାନଙ୍କର ଆଦର୍ଶ ହେବା ଉଚିତ। ପିଲାମାନଙ୍କୁ ଭୟ ଦେଖାଇବା ବା ଅଧିକ ସଂଶୋଧନ କରିବା ଉଚିତ ନୁହେଁ। ପିତାମାତା ପିଲାମାନଙ୍କର ବନ୍ଧୁ ହେବା ଆବଶ୍ୟକ। ପିଲାମାନଙ୍କ ଲାଳନ ପାଳନ ଓ ତାଲିମ ଦାୟିତ୍ୱ କେବଳ ସ୍ତ୍ରୀ ଉପରେ ଲଦିଦେବା ସ୍ୱାମୀ ପକ୍ଷରେ ଅନୁପଯୁକ୍ତ। ଧର୍ମଶାସ୍ତ୍ର ଅନୁସାରେ ପିତାମାନଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ତାହା ଲେଖା ଅଛି ଏଫିସୀୟ 6 ଅଧ୍ୟାୟ 4 ପଦରେ। ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ବର୍ତ୍ତମାନ ପିତାମାତାମାନେ ପିଲାମାନଙ୍କୁ ସବୁକିଛି ଦେଇପାରୁଛନ୍ତି, କିନ୍ତୁ ନିଜକୁ ଦେଇପାରୁନାହାନ୍ତି। ଏହା ନିଶ୍ଚିତ ରୂପେ ଦୁର୍ଦ୍ଦଶା ଡାକି ଆଣିବାର କାରଣ। ଯେକୌଣସି ଆଳରେ ପାରିବାରିକ ଉପାସନାକୁ ଉପେକ୍ଷା କରାଯିବା ଅନୁଚିତ। ପାରିବାରିକ ପ୍ରାର୍ଥନା ସମୟର ଅନ୍ତରାୟ ହେଉଥିବା ଟେଲିଭିଜନ କାର୍ଯ୍ୟକ୍ରମ ବା କୌଣସି ମନୋରଞ୍ଜନକୁ ବର୍ଜନ କରନ୍ତୁ। ପରିବାର ବେଦୀ ଅନେକ ପରିବାରକୁ ପରିବର୍ତ୍ତନ କରିଦେଇପାରିବ। ଯେଉଁ ପରିବାରରେ ଏକତ୍ର ପ୍ରାର୍ଥନା କରନ୍ତି, ସେମାନେ ଏକତ୍ର ରୁହନ୍ତି। ଜନ୍ ୱେସ୍ଲି ସାକ୍ଷ୍ୟ ଦିଅନ୍ତି ଯେ ସେ ଇଂଲଣ୍ଡର ସମସ୍ତ ବାଇବେଲ ପଣ୍ଡିତମାନଙ୍କ ଅପେକ୍ଷା ତାଙ୍କ ମାତାଙ୍କ ନିକଟରୁ ଖ୍ରୀଷ୍ଟୀୟ ବିଶ୍ୱାସ ମତ ସମ୍ପର୍କରେ ଅଧିକ ଶିକ୍ଷା ଲାଭ କରିଛନ୍ତି। ପ୍ରିୟ ପିତାମାତା, ଆପଣା ଆପଣା ପିଲାମାନଙ୍କ ନିମନ୍ତେ ଆସନ୍ତୁ ଆମେ ଏହି ଅନ୍ତିମକାଳୀନ ପ୍ରତିଜ୍ଞା ଦାବି କରିବା, ଯାହା ଲେଖା ଅଛି ପ୍ରେରିତ 2 ଅଧ୍ୟାୟ 17 ପଦରେ। ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। ସେଥିରେ ତୁମମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ। ପ୍ରିୟ ବନ୍ଧୁମାନେ, ସୁଖୀ ପରିବାର ନିମନ୍ତେ ଏହି ଅଳ୍ପ ବିଷୟ ଗୁଡ଼ିକ ଧ୍ୟାନ ଦେବା, ଯାହାଫଳରେ ପ୍ରଭୁ ଆମ ପରିବାର ସହିତ ଜଡ଼ିତ ହେବେ ଏବଂ ଆମେ ସପରିବାର ଖୁସିରେ ଜୀବନ ଅତିବାହିତ କରିପାରିବା। ପରିଶେଷରେ ମୋର ବିନତି ଯେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ସହିତ ବହୁମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ଅନେକ ପରିବାରର ମଙ୍ଗଳର କାରଣ ହୁଅନ୍ତୁ। ପ୍ରଭୁ ଏହି ଅଳ୍ପ ପଠିତ ବାକ୍ୟ ଦେଇ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।